ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ଏଇଟା ହେଉଛି ମାଆଙ୍କର ଶେଷ ଦିନ ବା ଦଶହରା ଦିନ। ତ ଏଇଠି ଚାଲିଥିଲା ମାଆଙ୍କର ଦଶହରା ଦିନ ଚାଲିଥିଲା ରାବଣ ପୋଡ଼ି। ତ ଆପଣମାନେ ଜାଣିଥିବେ ଦଶହରା ଦିନ ହିଁ ରାବଣ ପୋଡ଼ି କରାଯାଏ। ତ ଏଠାରେ ରାବଣ ପୋଡ଼ି କରାଯାଉଥିଲା। ତ ଏଇଟା ହେଉଛି ଦଶହରାର ପରଦିନ, ଯେଉଁଠିକି ମାଆଙ୍କୁ ବିସର୍ଜନ କରାଯାଉଥିଲା। ଏବଂ ଆପଣମାନେ ଜାଣିଥିବେ ଦଶହରା ପରଦିନ ମାଆଙ୍କର ବିସର୍ଜନ ମଧ୍ୟ କରାଯାଏ। ଏଠାରେ କଟକ ଆଉ ଭୁବନେଶ୍ୱରରେ ମଧ୍ୟ ମାଆଙ୍କ ବିସର୍ଜନ କରାଯାଉଥିଲା। ମେଢ଼କୁ ସବୁ ଗୋଟେ ଜାଗାକୁ ଅଣାଯାଏ ଏବଂ ଗୋଟେ ସ୍ଥାନରେ ମଧ୍ୟ ମାଆଙ୍କୁ ନେଇକି ବିସର୍ଜନ କରାଯାଉଥିଲା। ମାଆଙ୍କ ଆଗମନ ପାଇଁ ଯେତିକି ଆନନ୍ଦ ଓ ଖୁସି ଲାଗେ, ବିସର୍ଜନ ବେଳେ ତାଠାରୁ କେତେ ଗୁଣରେ ଦୁଃଖ ମଧ୍ୟ ହୋଇଥାଏ। ମା ପୁଣି ଥରେ ଆର ବର୍ଷକୁ ଆସିବୁ ଆଉ ଖୁବ୍ ଶୀଘ୍ର ଆସିବୁ ବୋଲି ଆମର ଆଶା ରହିଛି ଏବଂ ସମସ୍ତଙ୍କୁ ସୁଖରେ ଓ ଶାନ୍ତିରେ ମଧ୍ୟ ରଖିଥା। ତ ଇଭିନିଂରେ ମୁଁ ଏଠି ଖାଉଥିଲି ବିସ୍କିଟ୍, ସେଉ, ତା ସହିତ ଥିଲା ରସାବଳି। ତ ଏଗୁଡ଼ିକ ଖାଇସାରିଲା ପରେ କିଛି ସମୟ ବୁଲାବୁଲି ପାଇଁ ବାହାରକୁ ଯାଇଥିଲୁ। ତ ଏଇ ସମୟରେ ଖାଇ ଦେଇଥିଲା ଟିକେ ଗୁପଚୁପ୍। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଦେଖା ଗୋଟେ ନେକ୍ସଟ ମିନି ବ୍ଲଗ୍ରେ।